ହାଏ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଭଳିଆ ସଦା ସର୍ବଦା ଭଲରେ ଆଉ ଖୁସିରେ ରହିଥାନ୍ତୁ। ଟାଇମ୍ ତ ଆଜି ଆସିକି ହେଲାଣି 6:30। ଅଲରେଡ଼ି ମୁଁ ସବୁ କାମ ସାରି ସାରିଲିଣି। ଦୁଇ ଝିଅ ଆମର ଟ୍ୟୁସନ୍ ବାହାରି ଗଲେଣି। ସାର୍ ଆମର ଅଲରେଡ଼ି ମାର୍କେଟ ଯିବା ପାଇଁ ବାହାରିଲେଣି। ଆସନ୍ତୁ, ଆମ ନ୍ୟୁ ଆଉ ଫ୍ରେଶ୍ ଗୋଟେ ଭିଡ଼ିଓକୁ ସ୍ୱାଗତ। ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ଦବେଇବେ ଆଉ କମେଣ୍ଟ ଟିକେ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ବି କରିବେ, ତା ସାଙ୍ଗରେ କମେଣ୍ଟ ବି ଟିକେ କରିବେ। ମୁଁ ଆସନ୍ତୁ, ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଆଜି ସକାଳ ହେଇଯାଇଛି। Good morning. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସୁସ୍ଥ ଥିବେ, ଭଲରେ ଥିବେ। ଆଉ ଗାୟତ୍ରୀ ତ ଏଠି ମୁହଁ ଧୋଇ ଆସିଛନ୍ତି। ଆଉ ମୁହଁ ଧୋଇକି ସକାଳେ
ଗୁଡ୍ ମର୍ଣ୍ଣିଂ।
ପୁରା ଫ୍ରେଶ୍ ଲାଗୁଛି ନା? ଆଖି ଫିଟୁନି ଥଣ୍ଡାରେ। ବହୁତ ଥଣ୍ଡା ଲାଗୁଛି ତାଙ୍କୁ।
ବହୁତ ଥଣ୍ଡା ପଡୁଛି। କୁହୁଡ଼ି ମାନେ ଗୁଡଲି, ବ୍ରଶ କର ଶୀଘ୍ର, ଟ୍ୟୁସନ ଯିବ।
ଏଠି ଗୁଡଲି ତ ମୁହଁ ଧୋଉଛି।
ଗୁଡଲି, ଶୀଘ୍ର।
ମା, ଥଣ୍ଡା ଲାଗୁଛି ନା? ଥଣ୍ଡା ନାହିଁ ତାକୁ, ଥଣ୍ଡା ବି ଲାଗୁନାହିଁ। ଆମେ ଟିକେ ପାଣି ଦେଇଦେବା ଗଛରେ। ସକାଳୁ ସକାଳୁ ନଡ଼ିଆ ଗଛରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଉଛି। ଗୁଡଲିକି ଏବେ ଶୀତ ଲାଗୁଛି। ପାଣି ଦିଆ ସରିଗଲା। ଆଉ ଗୁଡଲି ମୁହଁ ଧୋଇ ସାରିଲା ପରେ ଦାନ୍ତ ସଫା କରିବ। ମା, ଦାନ୍ତ ଘଷିବୁ କି? ଦେଖି ମୁହଁ ଦେଖିଆ, ଦାନ୍ତ କାହିଁ ମା? ଦାନ୍ତ ପୁରା ପରିଷ୍କାର। ଦାନ୍ତଟାକୁ ଆଜି ଘଷି ମାଜିକି ସଫା କରିଦେବ। ମାନେ ଇନ୍ଦ୍ରାଣୀ ମା ଆମର ସଫା କରିଦେବ ପୁରା। ଦାନ୍ତ ପୁରା ସଫା ହେଇଯିବ ନା ମା? ଏଠି ଝଗଡ଼ା ଲାଗିଗଲେ ବ୍ରସର ଘଷିବା ପାଇଁ ପୁରା। ଇନ୍ଦ୍ରାଣୀ ରୁଦ୍ରାଣୀଙ୍କର ଝଗଡ଼ା ବି ଲାଗିଯାଉଛି ବେଳେବେଳେ। ହଁ, ନିଅ। ବା, ନବାଟା କ'ଣ?
କିଣି।
ନୂଆ ଜୁତା କିଣା ହେଇଛି କି?
କାଲି ମା କିଣି ଦେଇଛନ୍ତି।
No, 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 no.
ଛିଡ଼େଇ ଦେବ ପୁରା। ଜୋର ଜୋର ମାଞ୍ଜ, ଦାନ୍ତକୁ ଜୋର ଜୋର ମାଞ୍ଜ। କିଏ ତମର କିଛି ନା କିଛି ଡେଲି ଝଗଡ଼ା ଅଛି ନାଇଁ କି? ଏ ବାପରେ! ଏବେ ସକାଳୁ ସକାଳୁ ଗୋଟେ ଗଛରେ ତ ପାଣି ଦେଇଦେଲେ, ଆହୁରି ତିନିଟା ଗଛ ଅଛି। ଏ ଦେଖିବା 200। ମୋର ନଡ଼ିଆ ଗଛ ଦେଖାହେଉଛି। ଏ ପାଖାପାଖି ମାସେ ହେବ ଲଗାଗଲାଣି, କିନ୍ତୁ ଝାଉଁଳି ପଡ଼ୁଛି କାହିଁକି ଜଣାପଡ଼ୁନି। ତାକୁ 400 ଲିଟର ଖଣ୍ଡେ ପାଣି ଦେଇଦେବା। 400 ଲିଟର ପାଖାପାଖି ପାଣି, ସେ ପାଣି ବି ପାଇଯିବ। ଏ ଦୁଇ ଝିଅଙ୍କର ସରିଗଲା। ସେଠି ପାଣି ଦିଆ ସରିଗଲା। ଟିକେ ଦାନ୍ତ ଘଷି ନେବା। ଦାନ୍ତ ଘଷି ନେବା, ମାଜି ନେବା ପୁରା ଦାନ୍ତଟାକୁ କରିବ। ଆଉ ମାଜି ଦେଇଛି ପୁରା ଦାନ୍ତକୁ। ଏଠି ଦୁଇ ଭଉଣୀ ବାହାରି ପଡ଼ିଲେଣି ଯିବା ପାଇଁ। ସବୁ ଖାଇଗଲ ନା? ହାୟ ହାୟ।
ତମେ ବସ।
ଗୁଡୁମା।
ତମେ ବସ, ତମେ ବସ।
ତମେ ସବୁ ଖାଇଦେଲ? ଆରେ ମୋର କାହିଁ?
ଏଇଠି ବସ।
ମୁଁ ଖାଇବିନି?
ମୁଁ ତମରି ସାଙ୍ଗରେ ଖାଇବି। ଆଇରେ, ସବୁ ଖାଇଦେଲେଣି। ହଁ, ମୋର ଭାଗର ଗୋଟେ ପଡ଼ିଯାଇଛି, ମୁଁ ବି ଖାଇନିଏ।
ଖାଇଲା ବେଳେ ବି ଏମିତି ନାଚୁନଥିବେ, ଏତେ ମାନେ ନାଚ ଏସ୍। ବାପ ଝିଅ ତିନି ଜଣ ଖାଇବା ପାଇଁ ବସିଗଲେ। ଫାଇନାଲି ଖାଇସାରିକି ବାପ ଝିଅ ତିନି ଜଣ ସାର୍ ଆମର ନେଇକି ଯିବେ ଦୁଇ ଝିଅଙ୍କୁ ଟ୍ୟୁସନ୍।
ଖାଇବା ସରିଗଲାଣି।
ତାପରେ ମୁଁ ଏଠି ସବୁ କାମ ସାରିକି ଗାଧେଇ ସାରିଲିଣି। ଗାଧେଇ ସାରିକି ରୋଷେଇ ଏବେ ଏଇ ଆରମ୍ଭ କରିବି।
ଆଜି ଏତେ ଥଣ୍ଡା ଯେ ଗାୟତ୍ରୀ ତ ରୋଷେଇ କରିଦେଇଛନ୍ତି। ଏବେ ବସିଛି ତରକାରୀ, ମୁଁ ଟିକେ କରିନେଉଛି ତରକାରୀ। ସେ ସେପଟେ ଅଟା ଫଟା ରୁଟି ପାଇଁ ତିଆରି କରୁଛନ୍ତି, ଆଉ ମୁଁ ଏବେ ଏଇ ରୋଷେଇ କରିନେଉଛି। ପିଲାମାନେ ଆସିଗଲେଣି ଟ୍ୟୁସନରୁ, ଆଉ ଖିଆପିଆ କରିବା, ସେମାନେ ସ୍କୁଲ ଯିବେ। ହଁ, ସିମ୍ କରିଦେଇଛି। ଆମକୁ ବି ତାଙ୍କ ସହିତ ଟିକେ ଯୋଗାଯୋଗ କରିବାକୁ ପଡ଼ୁଛି, କାହିଁକିନା ସେ ଏକଲା ସବୁ କିଛି କଲେ। ଏଇ ସେ ଦୁଆର ମୁହଁରେ ପୁରା ବନ୍ଧ ପାଖରେ ବସିକି, ମାନେ ଯେମିତି ଥଣ୍ଡା ନ ଲାଗିବ ସେଇ ହିସାବରେ ରୁଟି ବନେଇବାରେ ବ୍ୟସ୍ତ ଅଛନ୍ତି। ରୁଟି କେତେବେଳେ ତିଆରି ହେବ? ଆମେ କେତେବେଳେ ଖାଇକି ଯିବାରେ?
ହେଇଯିବ 5 ମିନିଟ୍।
ଆଚ୍ଛା, ଆଉ ଛୁଆମାନେ ତ। ଗୁଡୁ, ଗାଧୁଆ ପାଧୁଆ ହବ ନା? ଗୁଡୁ, ଆସ, ଗାଧେଇବ ଆସ। ଏ ବାବାରେ, ଖାଲି ସ୍କୁଲ ନ ଯିବା କଥା ଚିନ୍ତା କଲାଣି। ଚାଲ ଚାଲ ଚାଲ, ଗାଧେଇବ ଗାଧେଇବ ଚାଲ।
ଆଜି ପିଆଜ ରସୁଣ ଖାଇବନି ହେଲା।
କାହିଁକି?
ନା, ଖାଇବନି ଆଜି, ଗୋଟେ ଜାଗାକୁ ଯିବା ପାଇଁ।
ହଁ ନା, କୋଉଠି ଯିବ?
ରୁଟି ଆଳୁ ବିଲାତି, ଖାଲି ଆଳୁ ବିଲାତି ଚଚଡ଼ା ଆଉ ରୁଟି।
ମାରେ। ଚାଲ ଗାଧେଇବ, ଚାଲ ଗାଧେଇବ ଚାଲ।
ଆଉ ଟିକେ
କାହିଁକି? ବାବାରେ, ଚାଲ ଚାଲ, ଗାଧେଇବ ଚାଲ, ଗାଧେଇବ ଚାଲ। ଏପଟେ ରୋଷେଇ ହେଇଗଲା ପୁରା, ଆଉ ଗାୟତ୍ରୀ ରୁଟି ବନେଇବେ। ରୁଟି ବନେଇବେ କେମିତିଆ ଦେଖିବା।
ତାୱାଟା ବସାଅ, କଢ଼ାଟା ଦେଇକି ମୁଁ ଯାଉଛି ରୁଟି ପକେଇବି।
ହଉ, ମୁଁ ତାହେଲେ ତାୱା ବସେଇବି, ମୁଁ ବି ଆଜି ରୁଟି କରିବି ତ।
କର ନା ଟିକେ।
ଦିଅ, ବନାଅ ରୁଟି। ବାସ୍, ଏଇ ଦି ମଗ ପାଣିରେ ଗାଧୁଆ ହେଇଗଲା ନା? ଆଉ ଟିକେ ପାଣି ଢାଳ ମା। କିଏ ପଟକୁ ଇଏ ଗୋଡ଼ ବଥା ଭଲ ହେଇଗଲା ମା?
ଏ ସେ ଗୋଟେ ବଢିଆ ଜ୍ୟାକେଟ ପିନ୍ଧିଛି।
ଏ ବାପରେ, ସୋନାଲ ଦେଇ ଜ୍ୟାକେଟ ନା?
ଏଇଟା ପିନ୍ଧିକି କାଲି ହଉଛୁ ଇଏକୁ ହେଲା।
ଏବେ ମା ଇଏ ଅଙ୍ଗନବାଡ଼ି ଯିବ ନା? ଆଉ ଗୋଡ଼ ବଥା ପାଇଁ ଅଙ୍ଗନବାଡ଼ି ବି ଯିବା ବନ୍ଦ ନା? କାହାର କାହାର? ହଁ, କୋଉଠି ଯିବୁ?
ମା, ତୁ ମତେ ଗୋଟେ କଥା କହ, ହାଇଟ୍ ମୋର
ହାଇଟ୍ କମି ଯାଉଛୁ, ସେଇଥିପାଇଁ ପିଢ଼ା ଫଟା ଦେଇ ଦେଇଛନି କି ତଳେ? ଏଇ ତ।
ଏ ରୁଟିଟା ସାର୍ ଆମର ଫୁଲେଇ ପାରିଲେନି।
ତମ ରୁଟି କେମିତି ଫୁଲିବ?
ଦେଖ, ରୁଟି କରିବାରେ ମୋ ସହିତ ଚ୍ୟାଲେଞ୍ଜ ଲଗେଇବ ଯିଏ।
ଆଚ୍ଛା।
ତମେ ଯଦି ଚ୍ୟାଲେଞ୍ଜ ବି କରିବ।
ହଁ, ମୁଁ ହାରିବି ନା? ମୁଁ ହାରିବି, ତମେ ଜିତିବ ତ? ହଉ, ଠିକ୍ ଅଛି, ରହିଲା ଚ୍ୟାଲେଞ୍ଜ। ଆଉ ଏଇ ଇନ୍ଦ୍ରାଣୀ ଆମର ବାହାରି ପଡ଼ିଲେ, ନାଇଁ ନାଇଁ କରୁଥିଲେ, ତଥାପି ବାହାରି ପଡ଼ିଲେ। ଆଉ ମା, ଖାଇବା କ'ଣ ହବ?
ଦେଖ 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 ଦେଖ, ମୋ ରୁଟି ଦେଖ।
ହଁ, ରୁଟି, ବାପାରି, ରୁଟି ତ ଭଲ ଫୁଲିଲାଣି। ସତରେ ମୁଁ ଫେଲ୍, ଆଉ ଇଏ ପୁରା ପାସ୍।
ଲେଡିସ୍।
Ladies first. ଆଚ୍ଛା।
No, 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 no.
ଆଉ ଏଇଟା ବି ଦେଖ, ମୁଁ ଯେତିକ ରୁଟି କରିମି ସବୁ ବେଲୁନ କରିକି ଛାଡ଼ିବି।
ଆଚ୍ଛା।
କେହି ମୋର ଗୋଟେ କି ଫେଲ୍ ଯିବନି।
ଆମେ ବି ଚାହିଁ ରହିଛୁ, ଦେଖିବା ତାବାକୁ ରୁଟି କେମିତି ଫୁଲୁଛି।
ହଁ, ଦଉଛୁ ଦଉଛୁ।
ବାহ, ବଢ଼ିଆ ଫୁଲିଗଲା।
ସବୁ ରୁଟି ତମର।
ଆଜି ବି ସକାଳେ।
ହଁ, କେ କାଇଁ ମାଙ୍କଡ଼ କାଇଁ?
ଆସ ଦେଖିବ। ଟିକେ ପଡ଼ିଆ ଖାଇଦବ ମାଙ୍କଡ଼।
ମାଙ୍କଡ଼ କାଇଁ? ଏଠି ମାଙ୍କଡ଼ ବସିଛି, ଦେଖିବା ମାଙ୍କଡ଼ଟାକୁ। ଏଇ ମାଙ୍କଡ଼ ବସିଛି।
ଖାଉଛୁ ବିସ୍କୁଟ। ସେ ବିସ୍କୁଟ ଦେଇଥିଲେ, ସେଇ ଆଣିକି ଚିରିକି ଖାଉଛୁ।
ତୁ ମାଙ୍କଡ଼ ଦେଖିକି ମା ଡରିଗଲୁ? ଆଉ ଏଇ ବୋଉକୁ ଦେଖେଇ ଦେ, କ ମାଙ୍କଡ଼। ବୋଉ ପେଡ଼ା ଧରିକି ଆସିଛୁ ନା? ଯାଅ, ବହୁତ ଦିନ ପରେ ପେଡ଼ା ମିଳିଯାଇଛି। ଏଠି ଝଗଡ଼ା ହେଇଯିବ ପେଡ଼ା ପାଇଁ। କିଏ ଖାଇବ?
ମୋ ଛୁଆ। ମୋ ଛୁଆ, ମୋ ଛୁଆ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଏଇନେ।
ହଉ।
ସେଇଟା ବାପା ଖାଉ।
ହଉ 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 ହଉ, ତୁ ଖଣ୍ଡେ ଖା, ମୁଁ ଖଣ୍ଡେ ଖାଇବି। କାଇଁ? ଆ।
ସବୁ ନେଇଗଲା।
କାଇଁ ମାଙ୍କଡ଼? କାଇଁ କାଇଁ ବାପା, ମାଙ୍କଡ଼ କାଇଁ?
ମାଙ୍କଡ଼ ବସିଛି ତାଙ୍କ ଚାଳ ଉପରେ।
ଚାଳ।
ହଁ, ହେ ଝଗଡ଼ା ହେଇଗଲା, ଝଗଡ଼ା ଆରମ୍ଭ ହେଇଗଲା ତାଙ୍କର। ମାଲ ଇଏ କି କଥା ମା ବଡ଼ ଦେଇକି? ହଁ।
ଦେଖନ୍ତୁ, ମୁଁ ଏଠିକି ଅଲରେଡ଼ି ବାପ ଝିଅ ତିନି ଜଣଙ୍କୁ ଖାଇବା ଦେଇଦେଇଛି। ସକାଳ ଟାଇମ୍ ଯେହେତୁ ବହୁତ ଶୀତ, ସେଥିପାଇଁ ଖରା ପଡ଼ିଛି ଛାତରେ। ଛାତରେ ଖାଇବା ପାଇଁ ବହୁତ ଥଣ୍ଡା ଆଜି। ଛାତରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇଛି ବାପ ଝିଅ ତିନି ଜଣ। ସାର୍ ଆମର ଖାଇକି ସେ ତାଙ୍କ କାମରେ ବାହାରି ଯିବେ, ଆଉ ଗୁଡଲି ଆଉ ଦୀପିକା ତାଙ୍କ ସ୍କୁଲ ଆଉ ଅଙ୍ଗନବାଡ଼ି ବାହାରି ଯିବେ। ଏଣେ ଚିକୁନ ବି ରେଡ଼ି ହେଇକି ଆସିସାରିଲାଣି। ଆଉ ସୋନାଲ ଦେଇ ଆସି ପହଞ୍ଚିଗଲାଣି, ଆମ ସୋନାଲି ଦେଇ। ଆଉ ଛାତରେ ତ ଦେଖିପାରୁଥିବେ ପରିବେଶଟା କୋଉ ଭଳିଆ ରହିଛି, ଗଛ ଚାରିକଡ଼ିଆ ଗଛ। ଆଉ ଏପଟେ ଆମର ସିଡ଼ି ପାହୁଚ, କାଠ ଫାଠ ସବୁ ଆମର ରହିଛି ଛାତରେ। କୁଟା ବି ସାର୍ ରଖିଛନ୍ତି ଛତୁ ପାଇଁ।
ଗେଲା ଆଜି ସ୍କୁଲ ଯିବ ନା ରେ? କେତେବେଳେ ଯିବ?
ଏବେ ପଳେଇବା।
ଏବେ ପଳେଇବ? ବାহ, ସମସ୍ତେ ମିଳିମିଶି ଖାଉଛନ୍ତି। ସୋନାଲ ଦେଇ ଖାଲି ଆଁ କରିକି ଅନେଇଛନ୍ତି। ସୋନାଲ ଦେଇ ନିଅ, ଆଉ ନବନି?